କ'ଣ ରହିଛି ଦେଖିନେବା, let's start. ପ୍ରଥମ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 14ତମ କିସ୍ତି କେବେ ମିଳିବ, ସେ ନେଇ ତାରିଖ ଘୋଷଣା ହେଇସାରିଛି। ତ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରିକି ରହିଥିଲେ ଯେ କେବେ 14ତମ କିସ୍ତି ମିଳିବ। ତ ସେ ନେଇ ପୂର୍ବରୁ ବହୁତ ସାରା ଡେଟ୍ ଆସିଥିଲା, ଯାହାକି ପଇସା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯାଇଛି। ତେଣୁ 100% ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହେଇଯିବ। ତ ଆପଣମାନେ ବି ଗୁଗଲ ସର୍ଚ୍ଚ କରିକି ଦେଖିପାରିବେ, ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟରେ ମେନସନ୍ କରାଯାଇଛି, ପିଏମ୍ ନରେନ୍ଦ୍ର ମୋଦି ଟ୍ରାନ୍ସଫର 14ତମ ଇନଷ୍ଟଲମେଣ୍ଟ, 8.5 କୋଟି ଲୋକଙ୍କୁ ଟ୍ରାନ୍ସଫର କରିବେ, ଯୋଉଟା ଜୁଲାଇ ମାସ 28 ତାରିଖ ବା ଶୁକ୍ରବାର ଦିନ ଏହି ପଇସା ଟ୍ରାନ୍ସଫର ହେବ, ଯୋଉଟା 11ଟା ବେଳେ ଟ୍ରାନ୍ସଫର କରାଯିବ। ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଚାଷୀ ଭାଇଙ୍କ ମାନଙ୍କ ସହିତ ମଧ୍ୟ କଥା ହେବେ। ତେଣୁ ଗୋଟେ ବହୁତ ବଡ଼ ଖୁସି ଖବର ଏଟା ଚାଷୀ ଭାଇଙ୍କ ପାଇଁ ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶସ୍ତା ହେଲା ଇଲିଶି ମାଛ, କିଲୋ 250 ଟଙ୍କା। ବର୍ଷା ପାଗରେ ପାଟି ଚାଖିବ ଇଲିଶି ଝୋଳ। ଶସ୍ତା ହୋଇଛି ଇଲିଶି, କିଲୋ ପ୍ରତି 250ରୁ 300 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିପାଇଁ ଲାଗୁଛି ବେପାରୀ ଓ ଖାଉଟିଙ୍କର ଭିଡ଼। ଏପରି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମାଛ ମାର୍କେଟରୁ। ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ମିଳୁଥିବାରୁ ଇଲିଶି ଶସ୍ତା ହୋଇଥିବା ମତ୍ସ୍ୟଜୀବୀମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରକୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହିତ ସମସ୍ତ କ୍ଷେତ୍ରସ୍ତରୀୟ ଅଫିସର ଓ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଜଳବନ୍ଦୀ ସମସ୍ୟା ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଭା ଓ ପ୍ରଚାରରେ ଖର୍ଚ୍ଚ ହେବ 80 କୋଟି ଟଙ୍କା ବୋଲି ସୂଚନା ନେବ ଫାଇଦା ନେବ ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଟିପତି କଲା ଟମାଟୋ, ଗୋଟିଏ ମାସରେ 1.5 କୋଟି ଟଙ୍କା ଇନକମ୍ କରିଥିବା ତଥ୍ୟ ରହୁଛି। ତ ଯାହାକି ମହାରାଷ୍ଟ୍ରର ପୁନେ ଜିଲ୍ଲାର ତୁକାରାମ ଭାଗୋଜି ଗାୟକର ଏବଂ ତାଙ୍କ ପରିବାର ଗୋଟିଏ ମାସରେ 1.5 କୋଟି ଟଙ୍କାର ଟମାଟୋ ବିକ୍ରି କରି ରେକର୍ଡ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ଜାରି। ଟ୍ୱିନ୍ ସିଟିରେ ସାଂଘାତିକ ସ୍ଥିତି। ଝାରସୁଗୁଡ଼ାରେ ବର୍ଷିଲା 150 ମିଲିମିଟରରୁ ଅଧିକା ବର୍ଷା। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ରବ ଲଘୁଚାପର ରୂପ। 21 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଟ୍ରାଫିକ ସମସ୍ୟା ସହିତ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୁକାବିଲା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମଠାରେ ପ୍ରତିଷ୍ଠିତ ପଠାଣି ସାମନ୍ତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ କଲେଜ ଛାଡ଼ିଲେ 15,000 ଟଙ୍କା ଦେବାକୁ କଲେଜ କର୍ତ୍ତୃପକ୍ଷ ଜୁଲମ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏପରି ଜୁଲମର ଶିକାର ହୋଇଥିବା ଛାତ୍ର ଅଭିଭାବକମାନେ ସୋମବାର କଲେଜ ସମ୍ମୁଖରେ ଧାରଣା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଛଅଟି ଜିଲ୍ଲାରେ ସ୍ଥାପନା ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ନଅଟି ସ୍ଥାନରେ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନା କରାଯିବ। ଏହା ସହିତ ଆଠଟି ବାତ୍ୟା ପବନ ବେଗ ମାପିବା କେନ୍ଦ୍ର ସ୍ଥାପନା ହେବ ବୋଲି ତଥ୍ୟ ରହୁଛି। ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହିତ ପାଣିପାଗ ବିଭାଗର ଗବେଷଣା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ପଦକ୍ଷେପ ନେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବାଣୀବିହାର ରେଲୱେ ଷ୍ଟେସନ ନିକଟରେ ଘଟିଯାଇଛି ପୁଣି ଏକ ଟ୍ରେନ୍ ଅଘଟଣ। ମଝିରୁ ଦୁଇ ଖଣ୍ଡ ହୋଇ ଛିଡ଼ି ଯାଇଛି ରେଳଗାଡ଼ି। ବାଣୀବିହାର ଷ୍ଟେସନରେ ଗାଡ଼ିର କିଛି ବଗି ରହିଯାଇଥିବା ବେଳେ ଆଗକୁ ଦ୍ରୁତ ଗତିରେ ମାଡ଼ି ଚାଲିଛି ଟ୍ରେନ୍ର ଇଞ୍ଜିନ୍ ଏବଂ ଆଉ କିଛି ବଗି। ଭୁବନେଶ୍ୱର ଦେଇ ଯାଉଥିବା ଏକ ମାଲବାହୀ ଟ୍ରେନ୍ ସହିତ ଏଭଳି ଘଟଣା ଦେଖିବା ପାଇଁ ମିଳିଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ଗାଡ଼ିର ଇଞ୍ଜିନକୁ ପଛକୁ ଫେରାଇ ଛିଡ଼ି ଯାଇଥିବା ବଗି ସହିତ ଯୋଡ଼ା ଯାଇଛି। ଏହାପରେ ସ୍ୱାଭାବିକ ହେବା ପରେ ଗାଡ଼ି ଆଗକୁ ଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଗତକାଲିଠାରୁ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି। ଚଳିତ ବର୍ଷ ନବୀକରଣ ପଦ୍ଧତିକୁ ଉଚ୍ଛେଦ କରାଯାଇଛି। ଅର୍ଥାତ୍ ବିଶଦ ବିବରଣୀ ସହିତ ଦସ୍ତଖତ କରି ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ।
ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଓ ତା ପୂରଣ କରି ଗତକାଲିଠାରୁ ଆସନ୍ତା ମାସ 16 ତାରିଖ ଯାଏଁ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି, ଯାହାକି ବିଭାଗର ୱେବସାଇଟ୍ ରହୁଛି www.foododisha.inରେ ଉପଲବ୍ଧ ହୋଇଛି। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହିତ ଚାଷ ହୋଇଥିବା ଜମିର ବିବରଣୀ ଦେବାର ବ୍ୟବସ୍ଥା ରହିଛି। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 1ରୁ 31 ମାର୍ଚ୍ଚ 2024 ମଧ୍ୟରେ ପରିଚାଳିତ ହେବ। ଏହି ଅବଧି ମଧ୍ୟରେ ଜିଲ୍ଲାଗୁଡ଼ିକ ସେମାନଙ୍କର ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 25,000 ଟଙ୍କା ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସଙ୍କ ଅଧ୍ୟକ୍ଷତାରେ ଲିଙ୍ଗ ନିରୂପଣ ନିରୋଧ ଆଇନ ସମ୍ପର୍କିତ ଜିଲ୍ଲାସ୍ତରୀୟ ପରାମର୍ଶ କମିଟିରେ ଏହା ଘୋଷଣା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 5 ଦିନ ଜାରି ରହିବ ପ୍ରବଳ ବର୍ଷା, 20ଟି ରାଜ୍ୟକୁ ଆଲର୍ଟ ଜାରି କଲା ଆଇଏମଡି। ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଟମାଟୋ କିଲୋ ପିଛା 90 ଟଙ୍କା ମୂଲ୍ୟରେ ବିକ୍ରି ଆରମ୍ଭ କରିଛନ୍ତି। ଜାତୀୟ ସମବାୟ ଖାଉଟି ମହାସଂଘ ମାଧ୍ୟମରେ ରିହାତି ମୂଲ୍ୟରେ ଟମାଟୋ ବିକ୍ରି କରାଯାଉଛି। ଖାଉଟି ବ୍ୟାପାର ବିଭାଗ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଓ ଜାତୀୟ ସମବାୟ ଖାଉଟି ମହାସଂଘକୁ ମଣ୍ଡି ଗୁଡ଼ିକରୁ ଶୀଘ୍ର ଟମାଟୋ ସଂଗ୍ରହ କରିବାକୁ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ନାଗରିକମାନେ ଏହିସବୁ ଯୋଜନାରେ କରନ୍ତୁ ବିନିଯୋଗ, ଆପଣମାନେ ଅଧିକ ଲାଭ ପାଇବେ। ପ୍ରଥମରେ ରହିଛି ଜ୍ୟେଷ୍ଠ ନାଗରିକ ସହାୟ ଯୋଜନା। ଜ୍ୟେଷ୍ଠ ନାଗରିକ ସହାୟ ଯୋଜନାଟି 60 ବର୍ଷ ଏବଂ ଏହାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ କରାଯାଇଛି। ଏହା ଏକ ଆକର୍ଷଣୀୟ ସୁଧହାର। ଏଥିରେ ଆପଣମାନେ ସୁନିଶ୍ଚିତ ରିଟର୍ଣ୍ଣ ପାଇବେ। ତ୍ରୈମାସିକ ଦେୟ ଏବଂ 5 ବର୍ଷର ଅବଧି ପ୍ରଦାନ କରୁଥିବା ଏହା ଏକ ସୁରକ୍ଷିତ ବିନିଯୋଗ ବିକଳ୍ପ ଅଟେ। ଏ ଯୋଜନାରେ ପ୍ରତ୍ୟେକ ବରିଷ୍ଠ ନାଗରିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଦ୍ୱିତୀୟରେ ରହିଛି ଫିକ୍ସ ଡିପୋଜିଟ୍। ତ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ପଇସା ରଖିକି ସବୁଠାରୁ ଅଧିକ ସୁଧ ପାଇପାରିବେ। ତାପରେ ରହୁଛି ପ୍ରଧାନମନ୍ତ୍ରୀ ଭାୟା ବନ୍ଧନା ଯୋଜନା। ଏ ଯୋଜନାଟି ବରିଷ୍ଠ ନାଗରିକଙ୍କ ପାଇଁ ଏକ ସରକାରୀ ପେନସନ ଯୋଜନା ଅଟେ। ଏହା ଏଲ୍ଆଇସି ଦ୍ୱାରା ପ୍ରଦାନ କରାଯାଉଛି। ଏ ଯୋଜନା ବରିଷ୍ଠ ନାଗରିକମାନଙ୍କୁ 10 ବର୍ଷ ପାଇଁ ଗ୍ୟାରେଣ୍ଟି ରିଟର୍ଣ୍ଣ ଓ ନିୟମିତ ମାସିକ ଆୟ ପ୍ରଦାନ କରିଥାଏ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ସାଧାରଣ ଲୋକଙ୍କ ପାଇଁ ଡାକଘର ଏ ଯୋଜନା ପ୍ରଦାନ କରିଥାଏ। ଏହା ବିନିଯୋଗକାରୀଙ୍କୁ ମାସିକ ଆୟ ପ୍ରଦାନ କରିଥାଏ। ତେବେ ଏହି ଯୋଜନାର ଅବଧି 5 ବର୍ଷ ଅଟେ। ଏହାର ସୁଧ ହାର ପ୍ରତି 3 ମାସରେ ସଂଶୋଧିତ କରାଯାଏ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ପତାକାର ରଙ୍ଗରେ ଆଲୋକିତ ହେଲା ଦୁବାଇର ବୁର୍ଜ ଖଲିଫା। ଚମତ୍କାରୀ ଲାଇଟ୍ ଶୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୋରଦାର ସ୍ୱାଗତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ମହାପ୍ରସାଦ ଦର ତାଲିକା ଲାଗିବା ନେଇ ସବ୍ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଦଇତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୃଥିବୀଠାରୁ ଦୂରେଇ ଯାଉଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ଓହ୍ଲାଇବାକୁ ଆଉ ପ୍ରାୟ 40 ଦିନ ଲାଗିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗକୁ ଆସୁଛି ବଡ଼ ବର୍ଷା, ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। 15 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାନହାନି ମାମଲା, ଗୁଜୁରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଲେ ରାହୁଲ ଗାନ୍ଧୀ, ଆବେଦନ ଦାଖଲ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 60 ଫୁଟ ତଳକୁ ଖସିଲା ଦଧିନଉତି। ପ୍ରଚଣ୍ଡ ଘଡ଼ଘଡ଼ି ଓ ବିଜୁଳି ଶବ୍ଦରେ ଖସି ପଡ଼ିଥିବା ସୂଚନା। ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦଧିନଉତି ଖସି ପଡ଼ିଛି। ଉପସ୍ଥିତ ଥିବା ବ୍ରାହ୍ମଣ ଏବଂ ପୂଜା କରିବାକୁ ଆସିଥିବା ଲୋକମାନେ ମନ୍ଦିରରେ ଥିବା ସମୟରେ ଘଟଣା ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରୋଭିଜନାଲ ପେନସନ ରିଲିଜ ନ କରିବା ପଡ଼ିଲା ମହଙ୍ଗା। 7 କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ଯୁବ ଦକ୍ଷତା ଦିବସରେ ଏଆଇ ଫର୍ ଇଣ୍ଡିଆ 2.0ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ।
ଖର୍ଚ୍ଚ ହେବ 6 କୋଟି 41 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଓ କୋଡିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟ ସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମୋ ଘର ଯୋଜନାକୁ ନେଇକି। ତ ଦେଖନ୍ତୁ, ଯେଉଁମାନେ ମୋ ଘର ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କାରଣ ମୋ ଘର ଯୋଜନାର ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ପଠାଯାଇଛି। ତ ଯେଉଁମାନେ ଆବେଦନ କରିବାର 30 ଦିନ ହେଇଯାଇଛି, ତ ନିହାତି ଭାବେ ଚେକ୍ କରନ୍ତୁ, ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯାଇଥିବ ବା ଯଦି ମିଳିନାହିଁ, ଆପଣମାନେ ଆର୍ଏଚ୍ ୱେବସାଇଟ୍ର ଅଫିସିଆଲ ୱେବସାଇଟ୍ରେ ଯାଇକି ନିଜର ଆଧାର ନମ୍ବର ଦେଇକି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ ଯେ ପଇସା ଆପଣଙ୍କୁ କେବେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ ଆବାସ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ ଆବାସ ଯୋଜନାର ଦ୍ୱିତୀୟ କିସ୍ତି କେବେ ମିଳିବ, ସେ ନେଇ ଲୋକଙ୍କ ମନରେ ପ୍ରଶ୍ନ ରହିଛି। ତ ଦେଖନ୍ତୁ, ପ୍ରାୟତଃ ଲୋକଙ୍କୁ ପ୍ରଥମ କିସ୍ତି 40,000 ଟଙ୍କା ମିଳିଛି। ତ ସେ 40,000 ଟଙ୍କାରେ ଆପଣମାନେ ଛାତ ପକାଇବା ପର୍ଯ୍ୟନ୍ତ କାମ କରିବେ। କାମ କରିସାରିଲା ପରେ ଆପଣମାନେ ସେ କାମକୁ ଫଟୋ ଉଠେଇକି ପଞ୍ଚାୟତରେ ଦେଖେଇବେ। ପଞ୍ଚାୟତ ଆପଣଙ୍କ ସେଇ କାମକୁ ଜିଆଇ ଟ୍ୟାଗିଂ କରିବ। ଜିଆଇ ଟ୍ୟାଗିଂ କରିସାରିଲା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି 65,000 ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଲେଜ ଛାତ୍ରୀଙ୍କ ପାଇଁ ସମର୍ଥ ପୋର୍ଟାଲ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ରହିଛି। ନାମଲେଖାଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ତଥ୍ୟ, ବଳକା ସିଟ୍, ଶିକ୍ଷକ, ଗବେଷଣା ସମ୍ପର୍କିତ ତଥ୍ୟ ଆଦି ଏଥିରେ ମିଳିପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ